ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ଆଜି ଭଦ୍ରକ ଜିଲ୍ଲା ସାଧନା ସାହିତ୍ୟ ଏକାଡେମୀର ପ୍ରଥମ ବାର୍ଷିକ ମହୋତ୍ସବ ସ୍ଥାନୀୟ ଟାଉନ୍ ହଲ୍ରେ ପାଳିତ ହୋଇଯାଇଛି। ଏହି ଅବସରରେ ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପରେ ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା। ଦିନ 1ଟାରୁ ଶହୀଦ ସ୍ମୃତି ଭବନଠାରେ ପାଳିତ ହୋଇଥିବା ପ୍ରଥମ ଅଧିବେଶନରୁ ତୃତୀୟ ଅଧିବେଶନ 9ଟା ପର୍ଯ୍ୟନ୍ତ ହୋଇଥିଲା। ଏହି ସଭାରେ ସଭାପତି ସାଧନା ସାହିତ୍ୟ ଏକାଡ଼େମୀ ଓଡ଼ିଶା ଧାମନଗର ବିଜେପି ବିଧାୟକ ବିଷ୍ଣୁ ସେଠୀ ଏବଂ ବରେଣ୍ୟ ଅତିଥି ଅଧ୍ୟାପକ ନିହାର ରଞ୍ଜନ କର, ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ପଣ୍ଡା, ଗବେଷକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଡକ୍ଟର ହରିହର କାନୁନଗୋ, ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର, ଗବେଷକ ପବିତ୍ର ପାଣିଗ୍ରାହୀ, ମଞ୍ଚ ପରିଚାଳନା ଚୈତାଲି ଖିଲାର, ଜାନକୀ ପାଢ଼ୀ ଇତ୍ୟାଦି ଅତିଥିଗଣ ଉପସ୍ଥିତ ରହିଥିଲେ। ସଭା ଶେଷରେ ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପରେ ସମ୍ପାଦିତ ଏକ ଗବେଷଣାଧର୍ମୀ ସୁଦୀର୍ଘ ଗ୍ରନ୍ଥ ଭୂମି ଭୂମାର ଭୌମକର କାନ୍ତକବି ଲକ୍ଷ୍ମୀକାନ୍ତ ପୁସ୍ତକ ଲୋକାର୍ପଣ ଓ କାନ୍ତ ସାହିତ୍ୟ ସ୍ମାରକୀ ପାଳିତ ହୋଇଯାଇଛି। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, Black Cat News. Black Cat News latest ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଓଡ଼ିଶାର ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ତେବେ ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.blackcat.news।